ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆମମାନେ ଜାଣି ରଖୁ, ଯେଉଁମାନେ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି, ଯେଉଁମାନେ ତାହାଙ୍କର ପ୍ରତ୍ୟେକଟି ଆଜ୍ଞା ପାଳନ କରୁଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଫଳବାନ ହୋଇଅଛନ୍ତି, ସେ କେବଳ ସେଇ ଲୋକମାନଙ୍କୁ ହିଁ ସେ ନଗରୀକୁ ନେବେ ଯେଉଁମାନେ ବର୍ତ୍ତମାନ ତାହାଙ୍କ ସଙ୍ଗରେ ଅଛନ୍ତି। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୋର ପିତାଙ୍କ ନଗରରେ ଅନେକ ସ୍ଥାନ ଅଛି, ମୁଁ ଯାଉଛି ଆଉ ଆସିବି ତୁମମାନଙ୍କୁ ନେବା ପାଇଁ। ଯଦି ଆଜି ଆମେମାନେ ଖ୍ରୀଷ୍ଟଙ୍କ ଶିଷ୍ୟ ହେଇନାହୁଁ, ଯଦି ଆଜି ଆମେମାନେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷୀ ହେଇନାହୁଁ ଓ ତାହାଙ୍କ ଉଦ୍ଦେଶ୍ୟରେ ଫଳ ଫଳି ନାହୁଁ, ବିଶ୍ୱାସ କରନ୍ତୁ, ସେଦିନ ଆମେମାନେ କୌଣସି ପ୍ରକାରେ ଜୀବନର ପୁନରୁତ୍ଥାନ ନିମନ୍ତେ ଉଠାଯିବା ନାହିଁ। ଏଣୁ ସମୟ ଥାଉ ଥାଉ ପ୍ରଭୁଙ୍କ ନିମନ୍ତେ ଫେରିଆସୁ। ପ୍ରଭୁ ସହାୟ ହୁଅନ୍ତୁ। ଆମେନ୍।